ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଏଇ ଦୁନିଆରେ ବହୁତ କିଛି ଚମତ୍କାର ଅଛି। ସେଇଭଳିଆ ଆମ ବିଶ୍ୱରେ 7ଟି ମୁଖ୍ୟତଃ ବହୁତ ବଡ଼ ଚମତ୍କାର ରହିଛି। ସେ ଚମତ୍କାର କ'ଣ? ସେ 7ଟି ଚମତ୍କାର କିଏ ଆଉ ସେମାନଙ୍କର ନାଁ କ'ଣ? ସେମାନେ କାହିଁକି ଚମତ୍କାର? ତ ସେ ଚାଲ ଆରମ୍ଭ କରିବା ପ୍ରଥମ ଚମତ୍କାର। ପ୍ରଥମ ଚମତ୍କାରଟି ହେଉଛି ତାଜମହଲ। ଇଏ ରହିଲା ତାଜମହଲ। ସମ୍ରାଟ ଶାହଜାହାନ ତାଙ୍କ ମୃତ ପତ୍ନୀଙ୍କୁ ସମ୍ମାନ ଜଣାଇବା ପାଇଁ ତାଜମହଲ ନିର୍ମାଣ କରିଥିଲେ। ତାଜମହଲ ସମ୍ପୂର୍ଣ୍ଣ ଧଳା ମାର୍ବଲରୁ ନିର୍ମିତ। ଏହି ସ୍ମାରକୀ ଉତ୍ତରପ୍ରଦେଶର ଆଗ୍ରାଠାରେ ଅବସ୍ଥିତ। ଇଏ ହେଉଛି ଆମ ପୃଥିବୀର ପ୍ରଥମ ଚମତ୍କାର। ଏବେ ଯିବା ଦ୍ୱିତୀୟ ଚମତ୍କାର ପାଖକୁ। ଦ୍ୱିତୀୟ ଚମତ୍କାରଟି ହେଉଛି କଲସିୟମ। କଲସିୟମ, ଇଏ ହେଉଛି କଲସିୟମର ଦୃଶ୍ୟ। କଲସିୟମ ହେଉଛି 50,000 ଦର୍ଶକଙ୍କ ମଞ୍ଚ। ଏହି ସ୍ମାରକୀ ଇଟାଲୀର ରୋମରେ ଅବସ୍ଥିତ। ୟା ପରେ ଆମେ ଜାଣିବା ତୃତୀୟ ଚମତ୍କାର କିଏ। ତୃତୀୟ ଚମତ୍କାରଟି ହେଉଛି କ୍ରାଇଷ୍ଟ ଦ ରେଡିମର ଷ୍ଟାଚ୍ୟୁ। ଏଇଟି ହେଉଛି ତାର ସୁନ୍ଦର ଦୃଶ୍ୟ। ଏହି ପ୍ରତିମୂର୍ତ୍ତି କରକୋଭାଡୋ ପର୍ବତର ଶୀର୍ଷରେ ଅଛି। ଏହି ସ୍ମାରକୀ ବ୍ରାଜିଲର ରିଓ ଡି ଜେନେରିଓରେ ଅବସ୍ଥିତ। ଚତୁର୍ଥ ଚମତ୍କାର ହେଉଛି ଚିଚେନ୍ ଇଟ୍ଜ। ଏଇଟି ହେଉଛି ତାର ସୁନ୍ଦର ଚିତ୍ରଟି। ବର୍ଷର ନିର୍ଦ୍ଦିଷ୍ଟ ସମୟରେ ସୂର୍ଯ୍ୟୋଦୟ ଏହି ପ୍ରସିଦ୍ଧ ମାୟାନ ପିରାମିଡ ଉପରେ ଛାୟା ପଡ଼ିଥାଏ। ଗୋଟେ ବର୍ଷର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ଏଇ ଯୋଉ ପିରାମିଡ ଭଳିଆ ଦୃଶ୍ୟଟି ରହିଛି, ଏଇ ପିରାମିଡରେ ଛାୟା ପଡ଼ିଥାଏ, ଯାହା ସାପ ସିଡ଼ିରୁ ଖସିବାର ଦୃଶ୍ୟ ସୃଷ୍ଟି କରେ। ଯେତେବେଳେ ସେ ଛାଇଟା ପଡ଼େ, ଯେମିତି ସାପ ସିଡ଼ିରୁ ଓହ୍ଲେଇ ଓହ୍ଲେଇ ଆସୁଛି, ସେଇଭଳିଆ ଦୃଶ୍ୟ ଏଇଠି ଦେଖାଯାଏ। ଏହି ସ୍ମାରକୀ ମେକ୍ସିକୋର ୟୁକାଟାନରେ ଅବସ୍ଥିତ। ପଞ୍ଚମ ଚମତ୍କାର ହେଉଛି ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ମଣିଷ ଦ୍ୱାରା ନିର୍ମିତ ଦୁନିଆର ଦୀର୍ଘତମ ଗଠନ। ଇଏ ଗୋଟିଏ ଷ୍ଟ୍ରକ୍ଚର ଯିଏକି ମଣିଷ ଦ୍ୱାରା ତିଆରି, ଆଉ ଇଏ ଦୁନିଆର ସବୁଠୁ ଦୀର୍ଘତମ ଷ୍ଟ୍ରକ୍ଚର। ମହାନ ପ୍ରାଚୀର ଚୀନରେ ପ୍ରାୟ 4500 ମାଇଲ, ଯୋଉଟାକି 7242 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଆଉ ଏଇଟା କେବଳ ମନୁଷ୍ୟ ଦ୍ୱାରା ତିଆରି, ଏଇଟା ପ୍ରକୃତି ଦ୍ୱାରା ତିଆରି ହେଇନାହିଁ। ଷଷ୍ଠ ଚମତ୍କାରଟି ହେଉଛି ମାଚୁ ପିଚୁ। ଏଇଟି ହେଉଛି ମାଚୁ ପିଚୁର ଦୃଶ୍ୟ। ମାଚୁ ପିଚୁ ନିର୍ମାଣ କରିବା ପାଇଁ ଇନକା କର୍ମଚାରୀମାନେ 7970 ଫୁଟ ଉଞ୍ଚ, ଯୋଉଟାକି 2429 ମିଟର ପର୍ବତ ପର୍ଯ୍ୟନ୍ତ ବିଶାଳ ପଥର ଗୁଡ଼ିକୁ ଉପରକୁ ଉଠାଇବା ପାଇଁ ଦଉଡ଼ି ଏବଂ ଲିଭର ବ୍ୟବହାର କରୁଥିଲେ। ଏଇ ମାଚୁ ପିଚୁ ପେରୁର କ୍ଲୁଜୋ ଅଞ୍ଚଳରେ ଅବସ୍ଥିତ। ସପ୍ତମ ଚମତ୍କାର ହେଉଛି ପେଟ୍ରା। ଏଇଟା ହେଉଛି ପେଟ୍ରାର ଦୃଶ୍ୟ। ଏହି ପ୍ରାଚୀନ ସହରଟି ବାଲୁକା ପଥରରେ ନିର୍ମିତ। ପେଟ୍ରା ଦକ୍ଷିଣ ପଶ୍ଚିମ ଜୋର୍ଡାନରେ ଅବସ୍ଥିତ। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ଆଉ କିଛି ନୂଆ କଥା ଶିଖିବା, କିଛି ନୂଆ ଜାଣିବା। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ମୋତେ ଅନୁମତି ଦିଅନ୍ତୁ। ବାଏ।